ନମସ୍କାର, ଆମ ଚ୍ୟାନେଲର ଆଉ ଗୋଟିଏ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଖୁବ୍ ଶୀଘ୍ର ଝଟପଟ ହେଇଯାଉଥିବା ଗୋଟିଏ ରେସିପିକୁ ଦେଖିବା, ଯାହାକି ସୁପର ଟେଷ୍ଟି ଓ କ୍ରିସ୍ପି ଟ୍ରାଡ଼ିସନାଲି ସୋରିଷ ମାଛ ଭଜା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟିଏ ବଡ଼ ମାଛ ଓ ତାକୁ ଏମିତି ରାଉଣ୍ଡ ସେପ୍ର କରି କାଟି ନେଇଛି। ଏହିପରି କାଟିବା ଦ୍ୱାରା ମାଛ ସହଜରେ ଭାଙ୍ଗି ନଥାଏ ଓ ଏହା ମଧ୍ୟ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ଏବେ ଆମେ ଏହାକୁ ଭଲ ଭାବରେ ଧୋଇ ଏଥିରେ ହଳଦୀ ଗୋଳେଇ ସାଇଡ଼୍ କରି ନେକ୍ସଟ ପ୍ରୋସେସ୍କୁ ଯିବା। ସୋରିଷ ମସଲା ପାଇଁ ଏଠି ମୁଁ ନେଇଯାଇଛି ସୋରିଷ 2 ଚାମଚ, 1 ଚାମଚ ଜିରା, କିଛି ଅଦା, କିଛି ରସୁଣ ଓ 2ଟି କଞ୍ଚା ଲଙ୍କା ଓ ଧନିଆ ପତ୍ର ଓ ଫାଳେ ଏଠି ମୁଁ ଟମାଟୋ ନେଇଛି। ଆପଣ ଟମାଟୋ ଜାଗାରେ ଏଠି ତେନ୍ତୁଳିର ମଣ୍ଡ 2 ଚାମଚ ମଧ୍ୟ ନେଇପାରିବେ। ତେନ୍ତୁଳି ବା ଟମାଟୋ ଆଡ଼୍ କରିବା ଦ୍ୱାରା ଏହି ରେସିପିଟି ଆମକୁ ଟିକିଏ ହାଲକା ଖଟା ଲାଗିଥାଏ, ଯାହାକି ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଏବେ ଆମେ ବନେଇ ରଖିଥିବା ମସଲା ଓ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମାଛକୁ ଦୁଇ ପଟ ସାଇଡ଼କୁ ଭଲ ଭାବରେ ଗୋଳେଇ ନେବା। ଧ୍ୟାନ ରଖିବେ, ଯେତେବେଳେ ଆପଣ ମାଛକୁ ଧୋଇକି ସାଇଡ଼୍ କରି କିଛି ସମୟ ରଖୁଛନ୍ତି, କେବେ ବି ସେଥିରେ ଲୁଣ ଗୋଳେଇକି ରଖିବେନି, ନହେଲେ ସେଥିରୁ ଅଧିକ ପାଣି ବାହାରି ଯାଇଥାଏ। ଆପଣ ସେଥିରେ କେବଳ ହଳଦୀ ଓ ତେଲ ଗୋଳେଇକି ରଖିପାରିବେ। ଏବେ ଦେଖନ୍ତୁ, ଏଠି ମୁଁ ଦେଇଦେଇଛି ବାଟିକି ରଖିଥିବା ସୋରିଷ ମସଲାକୁ। ଏବେ ଆମେ ଏଥିରେ ଦୁଇ ପଟ ସାଇଡ଼କୁ ଭଲ ଭାବରେ ଗୋଳେଇକି ନେକ୍ସଟ ପ୍ରୋସେସ୍ରେ ଭାଜି ନେବା। କେବେ କେବେ ଏହି ମାଛ ଭଜା ରେସିପି କଲାବେଳେ ଆମର ମାଛ ତଳେ ଲାଗିଯାଇଥାଏ ବା ତାୱାରେ ଲାଗିଯାଇଥାଏ, ନହେଲେ ତ ଉଠେଇଲା ବେଳେ ଭାଙ୍ଗି ଯାଇଥାଏ। ତାକୁ ଆଭଏଡ଼ କରିବା ପାଇଁ ଆମେ ଯେତେବେଳେ ମାଛ ଭାଜୁଛନ୍ତି, ସେତେବେଳେ ଗୋଟେ ମୋଟା ଜାଗା ନେବା, ଯେମିତିକି ମୋଟା କଡ଼େଇ ବା ମୋଟା ତାୱା ବା ଯାହା ବି ଗୋଟେ ମୋଟା ଜିନିଷ ଆପଣ ନେବେ, ଯେଉଁଥିରେ କି ମାଛ ଲାଗିନଥାଏ ଓ ଲେଉଟେଇବା ମଧ୍ୟ ସହଜ ହୋଇଥାଏ। ଏବେ ଏଠି ମୁଁ ତାୱାରେ 3ଟି ବଡ଼ ବଡ଼ ମାଛକୁ ଭଲ ଭାବରେ ରଖିଦେଇଛି। ଦେଖନ୍ତୁ, ଏହାକୁ ଆମେ ଘୋଡ଼େଇବାନି, ଏମିତି ହିଁ ଛାଡ଼ିଦେବା। ଟିକେ ମିଡ଼ିୟମ୍ ଫ୍ଲେମ୍ରେ 5-7 ମିନିଟ୍ ହେଲା ପରେ ଏଠି ଦେଖନ୍ତୁ, ଆରାମସେ ପୁରା ଲେଉଟି ଯାଉଛି। ପଛପଟ ମଧ୍ୟ ଟିକେ ସିଝିଗଲାଣି। ଏବେ ଦେଖନ୍ତୁ, ଟିକେ ହାଲକା ହାତରେ ଦେଖିକିନା ଆପଣ ଲେଉଟେଇ ନେବେ। ମାଛର ଭଜା ରେସିପି କଲାବେଳେ କେବେ କେବେ ତା'ର ଗୋଟେ ବ୍ୟାଡ଼୍ ସ୍ମେଲ୍ ବା ଆମିଷର ସ୍ମେଲ୍ ରହିଯାଇଥାଏ। ତାକୁ କାଟିବା ପାଇଁ ଆପଣ ଭାଜିଲା ବେଳେ 2-4ଟି ଭୃସଙ୍ଗ ପତ୍ର ଏଥିରେ ପକାଇଦେବେ। ଦେଖିବେ, କେବେ ବି ମାଛର ବ୍ୟାଡ଼୍ ସ୍ମେଲ୍ ବା ଖରାପ ବାସ୍ନା ଯେଉଁଟା ଆପଣଙ୍କର, ସେଇଟା ଆଉ ରହିବ ନାହିଁ। ଏବେ ଦେଖନ୍ତୁ, ପ୍ରତ୍ୟେକ ସାଇଡ଼କୁ 5-7 ମିନିଟ୍ ଭଳିଆ ଭାଜି ନେଲା ପରେ ଆମର ଦୁଇପଟ ସାଇଡ଼୍ ବଢ଼ିଆ କ୍ରିସ୍ପି ହେଇକି ସୋରିଷ ମଧ୍ୟ ଭାଜି ହେଇଯାଇଛି ଓ ମାଛ ମଧ୍ୟ ଭାଜି ହେଇଯାଇଛି। ତ ଏହି ରେସିପିକୁ ଏହି ପ୍ରୋସେସ୍ରେ ଆପଣ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଓ କିପରି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଏବେ ଦେଖନ୍ତୁ, ମାଛ ଏତେ କ୍ରିସ୍ପି ହୋଇଛି କି ତାକୁ ଏମିତି ହଲେଇଲେ ମଧ୍ୟ ସେ ଆରାମସେ ମୁଭମେଣ୍ଟ କରିଯାଉଛି। ଦେଖନ୍ତୁ, ଦୁଇପଟ ସାଇଡ଼୍ ଭଲ ଭାବରେ କ୍ରିସ୍ପି ହୋଇକି ଭାଜି ଯାଇଛି। ଏହାକୁ ଆପଣ ଶୀତ ଦିନରେ ପଖାଳ ସହିତ ତ ବହୁତ ବଢ଼ିଆ ଲାଗିବ, ନହେଲେ ଆପଣ ଏହାକୁ ଗରମ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ମଧ୍ୟ ଖାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଛି, ତେବେ ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ଆପଣ ଏହିପରି ଆଉ କେଉଁ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ସେହି ରେସିପିଟିକୁ ତିଆରି କରିକି ଆଣିବା ପାଇଁ। ଆଜି ପାଇଁ ରହୁଛି, ନମସ୍କାର, ଧନ୍ୟବାଦ।